ଆମକୁ ଡକାଯାଇନି, ପଚରାଯାଇନି, ମତ ନିଆଯାଇନି, ମନ ଇଚ୍ଛା କରାଯାଇଛି କମିଟି, ତାରା ଭାଇନା କହିଲେ।
ଫୋନ୍ ବାଜୁଛି, ଟିକେ ଦେଖ ଭାଇ, ଫୋନ୍ ବାଜିଲା ଆପଣଙ୍କୁ।
ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଯୋଗ୍ୟ ବ୍ୟକ୍ତି ନୁହଁ।
ଆଜ୍ଞା, ଠିକ କଥା।
ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ସେ ପ୍ରଶ୍ନର ଉତ୍ତର କେବଳ ସଭାପତି ଦେଇପାରିବେ, ମୁଁ ଯୋଗ୍ୟ ନୁହଁ।
ଯିବା ସାର୍। ସାର୍, ଗୋଟେ କଥା ହଉଛି, ଏଇ ଯୋଉ ସମୟ।
ଆପଣଙ୍କୁ ଖାଲି ଓଡ଼ିଶାର ଜମ୍ବୋ କମିଟିଟା ଦେଖାହେଉଛି, ଉତ୍ତରପ୍ରଦେଶରେ ଦେଖାଯାଉନି, ଅନ୍ୟାନ୍ୟ ପ୍ରଦେଶରେ ଦେଖାଯାଉନି।
ଆଜ୍ଞା। ସାର୍, ଇଏ
ସିଏ କହିଲେ ଭଲ ହେଇଛି କମିଟିଟା, ସିଏ କହୁଛନ୍ତି କମିଟି ଭଲ ହେଇଛି,
କହିଦିଅନ୍ତୁ, ସେ କହିସାରନ୍ତୁ।
ଭଲ ହେଇଛି, ହଁ ଭଲ।
କମିଟି ବଢିଆ କମିଟି ହେଇଛି।
କିନ୍ତୁ ଆପଣଙ୍କ ବିଧାୟକମାନେ ଅଭିଯୋଗ ଆଣିଛନ୍ତି କମିଟିରେ ସନ୍ତୁଳନ ରକ୍ଷା କରାଯାଇନି।
ସେଇଟା ବିଧାୟକଙ୍କ ମତ, ମୁଁ କ'ଣ ସେ ବିଷୟରେ କହିବି?
ଆପଣ
ଏ କମିଟି ବିଷୟରେ ମୁଁ କିଛି କଥା ଜାଣିନାହିଁ।
ନା ନା, ଖାଲି
ହେଲା, ମୋତେ କାହିଁ ପଚରାଯିବ?
ଆପଣଙ୍କୁ ପଚରା ଯାଇନି?
ମୋତେ ପଚରାଯାଇନି କି ସେ ବିଷୟରେ ମୁଁ କିଛି ଜାଣିନି।
ସାର୍, କମିଟି ଗୋଟେ ଭଲ କାମ କରିକି 9ରୁ 90 ମିଶନ ସକ୍ସେସ୍ କରିବେ ବୋଲି ଆଶା କରାଯାଉଛି।
ଆପଣ 90 ବୋଲିଟା କାହିଁ ଧରୁଛନ୍ତି? ସେଇଟା କାହିଁ 91 ନ ହେବ?
ତାହେଲେ 91 ହେଲେ।
90ରୁ ସେଇ 10 କାହିଁ ହବ?
ଆମେ ତ କମିକି ଅଛୁ। ବର୍ତ୍ତମାନ ପ୍ରଶ୍ନ ହେଉଛି ବଢ଼େଇବା କଥା। ଆପଣ ବଢ଼େଇବା କଥା ନ ପଚାରି କମେଇବା କଥା ପଚାରୁଛନ୍ତି। ତ 90ଟା 100 କାହିଁ ନ ହେବ?
ନା, ଆମେ ସାର୍ ଚାହୁଁଛୁ ତ 100
ଆମେ କ'ଣ 110 ପାଇନୁ?
ଆପଣ କମିଟି ଦେଖି, କମିଟି ଯୋଉ ହେଇଛି ତା ତାଲିକା ଦେଖିଛନ୍ତି?
ତାଲିକା ଦେଖିନି, ଦେଖିବି ଆଜି।
ଆସନ୍ ଦେଖିବା ପାଇଁ।
ସାର୍, ଆପଣ ଏଥର
ଦେଖିବା ପାଇଁ ଆସିନି ମହିଳା କଂଗ୍ରେସର ମିଟିଂ ପାଇଁ।
ସାର୍, ଆପଣ ତାଲିକା ଦେଖିନାହାନ୍ତି? ଆପଣ ସାର୍ ତାଲିକା।
ଏକ୍ଜିକ୍ୟୁଟିଭ ମୁଁ ନ ରହିବି କେମିତି? ମୁଁ ଏକ୍ସ ପ୍ରେସିଡେଣ୍ଟ ନ ରହିବି କେମିତି?
ହଁ,
ଆଖି ବୁଜିକି ଭାବିବା କଥା, ମୁଁ ରହିବି।
ହଁ।
ଆଜ୍ଞା।
ସାର୍, ଭଣ୍ଡାରୀ ପୋଖରୀରୁ ଏଥର ଆପଣ ଲଢ଼ିବେ
ଭଲ।
ସାର୍, ଶୁଣନ୍ତୁ
ବୋଲି?
ସାର୍,
ସାର୍, ଏପଟେ ଟିକେ ଶୁଣନ୍ତୁ।
ସାର୍, ଏଥର ଆପଣ ଭଣ୍ଡାରୀ ପୋଖରୀରୁ ଛିଡ଼ା ହେବେ?
ଆପଣ ଏଥର ଡବଲ
ମୁଁ ଠିଆ ହେବି?
ହଁ।
ସେଟା ମୋ ହାତରେ?
ଆପଣଙ୍କ ମନ କଣ କହୁଛି?
ମୁଁ ଠିଆ ହେବାଟା ମୋ ହାତରେ କି?
ଆପଣ ହାତରେ
ମନ କଣ କହୁଛି? ଇଚ୍ଛା
ହଁ,
ପୂର୍ବତନ ସଭାପତି।
କଣ କହୁଛି? ଇଚ୍ଛା କଣ କହୁଛି?
ସେମିତି କିଛି ଇଚ୍ଛା ନାହିଁ। ଆମେ ଏଇଟା ଠିଆ ହେଇ ବୁଢ଼ା ହେଲୁଣି, ସିଏ ସମୟ ଦେଖିକି କାରବାର।
ନା, ଇଏ
ଏଇନା ସେ ସମୟ ଆସିନାହିଁ ସେ ବିଷୟରେ ମତ ଦେବା ପାଇଁ।
ଏ ଫୋକସ୍ ଭଣ୍ଡାରୀ ପୋଖରୀ, ଫୋକସରେ ଭଣ୍ଡାରୀ ପୋଖରୀ।
ସାର୍,
କାହାର ଫୋକସରେ ଓଡ଼ିଶା?
ନାଇଁ ସାର୍, ଗତ ଥର ଯେମିତି ଆପଣ
କିନ୍ତୁ ନିର୍ବାଚନ ଲଢ଼ିବେ।
ଆପଣ କିନ୍ତୁ ଲଢ଼ିବେ।
ଦୁଇଟି ଜାଗାରୁ ଲଢ଼ିଥିଲେ, ଏଥର ଦୁଇଟି ଜାଗାରୁ ନା କେବଳ ଭଣ୍ଡାରୀପୋଖରୀ?
ନାଇଁ, କେବଳ ଭଣ୍ଡାରୀ ପୋଖରୀ ନୁହେଁ କି କେବଳ ଗଛପୁରା ନୁହେଁ। ବର୍ତ୍ତମାନ ସେ ସମୟ ଆସିନାହିଁ। ମୁଁ ନିର୍ବାଚନ ବର୍ତ୍ତମାନ AICC କହୁଛି ୟଙ୍ଗ ହେବା ଦରକାର, 50 ବର୍ଷ କମ୍ ହେବା ଦରକାର।
ହେବନି ନା।
ମୋର ତ ସେ କ୍ୱାଲିଫିକେସନ୍ ଆଉ ନାହିଁ, ହୁଏତ ମୁଁ କଟି ଯାଇପାରେ।
କିନ୍ତୁ ଆପଣଙ୍କର ଇଚ୍ଛା ଅଛି ନିର୍ବାଚନ ଲଢ଼ିବା?
ଶୁଣନ୍ତୁ, ଯେଉଁ କାର୍ଯ୍ୟ ଜଣେ 50 ବର୍ଷ ହେଲା କରିଆସୁଛି, ଏଇଟା କ'ଣ ସେ ତାକୁ ବନ୍ଦ କରିଦେଉଛି? ମଲା ପର୍ଯ୍ୟନ୍ତ ଲୋକ ଚାହାନ୍ତି। ତେଣୁ ହେଲେ ଖୁସି, ନହେଲେ ଖୁସି।
ସାର୍, ରୋଶନ କହୁଛି ଆପଣ ସାଂସଦ ହେବା ପାଇଁ ବେଶୀ ଖୁସି।
କିଏ
ଏ ରୋଶନ କହୁଛି।
ଆପଣ କ'ଣ କହୁଛନ୍ତି କୁହନ୍ତୁ, ତା କଥା କାହିଁ ଆପଣ କହୁଛନ୍ତି?
ହେଇଛି।
ଯେଉଁ କାମ 50 ବର୍ଷ ହେଲା କରିଆସିଛି ସେ କାମ ନ କରିକି କେଉଁ କାମ କରିବି? କ'ଣ ଦଣ୍ଡା ଧରିକି ବୁଲିବି? ଯାହା ହେଇଛି ସଭାପତି ମହାଶୟ ତାଙ୍କର ବିଚାର କରିକି AICC ଆଲୋଚନା କରି କରିଛନ୍ତି।
କଣ ପ୍ରଶ୍ନ ଗୋଟେ ପଚାରୁନ? ତମକୁ ପ୍ରଶ୍ନ
ତେଣୁ ତାଙ୍କର ଏ ପ୍ରଶ୍ନର ଉତ୍ତର ସିଏ ଦେଇପାରିବେ, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି।